ବ୍ରହ୍ମପୁରର ସର୍ବପୁରାତନ ଗିରି ମାର୍କେଟ, ଯାହାକୁ ନେଇ ବହୁତ ବିପଦର ଆଶଙ୍କା କରିଥିଲେ ବ୍ୟବସାୟୀ ଏବଂ ତାର ସଜାଡ଼ିବା ପାଇଁ, ତାର ମରାମତି ପାଇଁ ଦାବି କରିଥିଲେ ବ୍ୟବସାୟୀମାନେ। କିନ୍ତୁ ବର୍ତ୍ତମାନ ତାକୁ ଧରାଶାୟୀ କରାଯାଇ ସାରିଛି, ମାଟିରେ ମିଶାଯାଇ ସାରିଛି ଏବଂ ତା ପରେ ପରେ ନୂଆ ବିଲ୍ଡିଂ ତିଆରି କରାଯିବ, ଯାହା ବ୍ୟବସାୟୀମାନଙ୍କୁ ଅଧିକ ସୁରକ୍ଷିତ ରଖିପାରିବ। ଏ ଯେଉଁ ବର୍ତ୍ତମାନ ଇସ୍ୟୁ ରହିଛି, ସେ ନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଟିକେ ଆପଣଙ୍କଠୁ ଅଧିକ ତଥ୍ୟ ଏ ନେଇ ଜାଣିବାକୁ ଚାହିଁବୁ ଏବଂ ଏ ନେଇକି ବ୍ୟବସାୟୀଙ୍କର ରିଆକ୍ସନ କ'ଣ ଆପଣଙ୍କୁ ମିଳିଛି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା 1974 ମସିହାରେ ଯେତେବେଳେ ଭିଭି ଗିରି ରହିଥିଲେ ରାଷ୍ଟ୍ରପତି ଏବଂ ତାଙ୍କ ଅମଳରେ ମଧ୍ୟ ଏହି ଯାହାକି ଗିରି ମାର୍କେଟକୁ ନାମକରଣ କରାଯିବା ସହିତ ଉଦ୍ଘାଟନ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ୟବସାୟୀ ସମ୍ପୂର୍ଣ୍ଣ ରୂପେ ଗଢ଼ି ଉଠିଥିଲା ବ୍ରହ୍ମପୁର ସହରରେ। ଏବଂ ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ସହରକୁ ଦକ୍ଷିଣ ଓଡ଼ିଶାର ସମସ୍ତ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଯାହାକି ରାଜ୍ୟର ସମସ୍ତ ପ୍ରକାର ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ପାଖାପାଖି 8ଟି ଜିଲ୍ଲାର ଏଠାରେ ମଧ୍ୟ ବ୍ୟବସାୟ ହୋଇଥାଏ ଏବଂ ଏହାକୁ ଦୃଷ୍ଟି ରଖି ଗିରି ମାର୍କେଟ ମଧ୍ୟ ସବୁଠାରୁ ବଡ଼ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠିତ ନିଜର ନାମ କମାଇଥିଲା। ଏବଂ ଏହା ସହିତ ପାଖାପାଖି ଏହି ଗିରି ମାର୍କେଟରେ 113, 173ଟି ଯାହାକି ଦୋକାନ ଗୃହ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ବିଏମ୍ସି ପକ୍ଷରୁ ଯେଉଁ ଭଡ଼ା 10% ବୃଦ୍ଧି କରାଯାଉଥିଲା ଏବଂ କିନ୍ତୁ ଯାହାକି ଅନେକ ଗୁଡ଼ିଏ ଦୁରାବସ୍ଥା ଦେଖିବାକୁ ମିଳିଥିଲା ଏହି ଗିରି ମାର୍କେଟରେ। ପ୍ରଥମରେ ପ୍ରଥମ ମହଲା କରାଯାଇଥିଲା, ପାଖାପାଖି 80ରୁ ଅଧିକ ଯାହାକି ଦୋକାନ ଗୃହ ରହିଥିଲା ଏବଂ ପରବର୍ତ୍ତୀ ସମୟରେ କୋଠା ଗଠନ ହେବାର ପାଖାପାଖି 23 ବର୍ଷ ପରେ ଯାହାକି ପୁଣି ଥରେ ଆଉ ଏକ ଉପର ମହଲା କରାଯାଇଥିଲା। ଏବଂ ଯେତେବେଳେ ଉପର ମହଲା କରାଗଲା, ସେହି ସମୟରେ ତଳ ମହଲାରେ ଅନେକ ସ୍ଥାନରେ ଯାହାକି ବଡ଼ ବଡ଼ ଗର୍ତ୍ତ ଦେଖାଗଲା ଏବଂ ଏହା ସହିତ ଅନେକ ସ୍ଥାନରେ ଯେଉଁ ସ୍ଲାବ୍ ଠାରୁ ଆରମ୍ଭ କରି ଲୁହା ଛଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସେହି ସମୟରେ ହିଁ ବ୍ୟବସାୟୀମାନେ ବାରମ୍ବାର ବିଏମ୍ସିକୁ ମଧ୍ୟ ଅନୁରୋଧ କରୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ କୋଠାଟିକୁ ମରାମତି କରାଯାଉ, ଯେହେତୁ ଉପର ମହଲା ହେଉଛି ତେଣୁକରି ପ୍ରଥମେ ତଳ ମହଲାକୁ ମଜବୁତ କରାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବିଏମ୍ସି କୌଣସି ପ୍ରକାର ପଦକ୍ଷେପ ନେଇନଥିଲା, ଯାହାଫଳରେ ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ବ୍ୟବସାୟ କରୁଥିଲେ ବ୍ୟବସାୟୀମାନେ। ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ଦାବି ପରେ ଯାହାକି ଗତ ଯେଉଁ ରହିଥିଲା ମହାନଗର ନିଗମର ଯେଉଁ କାଉନସିଲ ବୈଠକ ହୋଇଥିଲା, ସେଇ କାଉନସିଲ ବୈଠକରେ 20 କୋଟି ଟଙ୍କାର ଉନ୍ନୟନମୂଳକ କରିବା ନିମନ୍ତେ ଯାହାକି ଅର୍ଥ ମଧ୍ୟ ମଞ୍ଜୁର ହୋଇଥିଲା କାଉନସିଲ ବୈଠକରେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କୋଠାଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବା ନିମନ୍ତେ ମଧ୍ୟ ନିଷ୍ପତ୍ତି ନେଇଥିଲା ବିଏମ୍ସି। ଏବଂ ସେହି ସମ୍ପର୍କରେ ମଧ୍ୟ ଯାହାକି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, 173ଟି ଗୃହର ଯେଉଁ ବ୍ୟବସାୟୀମାନେ, ସେମାନଙ୍କୁ ମଧ୍ୟ ଏନେଇ ଜଣାଯାଇଥିଲା। କିନ୍ତୁ ଏହି କଥାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଗୁରୁତର ସହିତ ନେଇନଥିଲେ, କାରଣ ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ ଦାବି କରୁଥିଲେ ମରାମତି ପାଇଁ, କିନ୍ତୁ ମରାମତି କରିବା ପରିବର୍ତ୍ତେ ଭଙ୍ଗା ଯାଉଛି। ତେବେ ଏହି ସମୟରେ ସେଇ ବ୍ୟବସାୟୀମାନେ କେଉଁଠିକୁ ସ୍ଥାନାନ୍ତର ହେବେ ତାହାକୁ ନେଇ ମଧ୍ୟ ଗୋଟେ ପ୍ରକାର ବ୍ୟବସାୟୀମାନେ ଚିନ୍ତାରେ ବସିଥିଲେ। କିନ୍ତୁ ବର୍ତ୍ତମାନ ସେହି ଚିନ୍ତାର ଅବସାନ ଘଟିଛି ଏବଂ ବର୍ତ୍ତମାନ ଗୋଟିଏ ପଟେ କୋଠା ଭୁଶୁଡ଼ିବା ସହିତ ଯେହେତୁ ଭଙ୍ଗା ଯାଉଛି ଏବଂ ଅନେକ ସ୍ଥାନରେ ଯେହେତୁ ଭୁଶୁଡ଼ିବା ପରିସ୍ଥିତି ମଧ୍ୟ ଦେଖାଯାଉଥିଲା ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ରାଜ୍ୟ ସରକାର ଏବଂ ଯାହାକି ବିଏମ୍ସି ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ବୋଲି କୋଠାକୁ ଘୋଷଣା କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇଥିଲେ ବ୍ୟବସାୟୀମାନେ ଏହି କୋଠାଟିକୁ ଛାଡ଼ିବା ନିମନ୍ତେ, ଯାହାଫଳରେ ଅନ୍ଧପସରା ନିକଟରେ ରହିଥିବା ଏକ କୋଠାକୁ ଯାହାକି ବର୍ତ୍ତମାନ ଭଡ଼ାରେ ସେମାନଙ୍କୁ ଦିଆଯାଉଛି ଏବଂ ବ୍ୟବସାୟୀମାନେ 173ଟି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ନିଜର ବ୍ୟବସାୟ ଜାରି ରଖିଛନ୍ତି। ଏବଂ ଖୁବ୍ ଶୀଘ୍ର ଯାହାକି ଡିପିଆର୍ ମଧ୍ୟ କରାଯାଉଛି ଏବଂ ବର୍ତ୍ତମାନ ଭଙ୍ଗା ଚାଲିଛି। ପାଖାପାଖି 10 ଦିନ ମହଲତ ଲାଗିବ ଏହି କୋଠାଟିକୁ ଭାଙ୍ଗିବା ନିମନ୍ତେ, କାରଣ ଅନେକ ଗୁଡ଼ିଏ ସ୍ଥାନରେ ଯେହେତୁ ଭଙ୍ଗା ଗର୍ତ୍ତ ଠାରୁ ଆରମ୍ଭ କରି ସ୍ଲାବ ଏବଂ ଏହା ସହିତ ଲୁହା ଛଡ଼ ଯାହାକି ଦେଖାଯାଉଥିଲା ବାହାରକୁ, ଯାହାକି ବିପଦ ସଂକୁଳ ସମ୍ପୂର୍ଣ୍ଣ ରୂପେ ଅବସ୍ଥାରେ ରହିଥିଲା। ଏବଂ ଏହାକୁ ଦୃଷ୍ଟି ରଖି ଏହାକୁ ଭାଙ୍ଗିବା ନିମନ୍ତେ ଏକ ଘରୋଇ କମ୍ପାନୀକୁ ମଧ୍ୟ ଚାର୍ଜ ଦିଆଯାଇଛି ଏବଂ ପାଖାପାଖି ଘରୋଇ କମ୍ପାନୀ 10ରୁ 15 ଦିନ ମଧ୍ୟରେ ଭାଙ୍ଗିବ ଏବଂ କୋଠା ଭାଙ୍ଗିବା ପରେ 14 ଲକ୍ଷ ଟଙ୍କା ଯାହାକି ବିଏମ୍ସିକୁ ପ୍ରଦାନ କରାଯିବ। କାରଣ ସେଇ ଯେତେବେଳେ କୋଠାଟିକୁ ଭାଙ୍ଗିବ, ସ୍ଲାବ ଠାରୁ ଆରମ୍ଭ କରି ଲୁହା ଛଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ସେଇ ଯେଉଁ ଘରୋଇ କମ୍ପାନୀ ଯାହାକି ବିକ୍ରି ପଟା କରିବ ଏବଂ 14 ଲକ୍ଷ ଟଙ୍କା ବିଏମ୍ସିକୁ ପ୍ରଦାନ କରାଯିବ। ଏବଂ ସେଇ 14 ଲକ୍ଷ ଟଙ୍କା ସହିତ ବିଏମ୍ସି ପୂର୍ବରୁ
ଦୋକାନ ଥିଲା ଏବଂ ସେ ଦୋକାନୀମାନେ, ବ୍ୟବସାୟୀମାନେ ଯେମିତି କ୍ଷତିଗ୍ରସ୍ତ ନ ହେବେ ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ବିପଦ ସଂକୁଳ ଅବସ୍ଥାରେ ଗିରି ମାର୍କେଟକୁ ଭଙ୍ଗାଯାଇଛି ସତ, କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ନୂଆ କୋଠା ନିର୍ମାଣ କରାଯିବ, ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ, ଯେମିତି ବ୍ୟବସାୟୀମାନେ ସୁରକ୍ଷିତ ଭାବରେ ସେମାନଙ୍କର ବ୍ୟବସାୟ କରିପାରିବେ। ନିହାତି।